ଶୁଣିଥିଲେ ଜାଣିଛ?
କିଏ ଗୋ?
ଆଉ କାଇଁଥିର୍ ଲାଗି ଶୁଣିଥିଲେ ଜାଣିଛ?
ହଁ।
ଆଉ କେତେ ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ?
ହଏ ଗୋ।
ଶୁଣରେ ନଣନ୍ଦେ ପୁରାଣ ବିଧାନ, ବୁଝାଇ କହୁଛି ଶୁଣ। ଭାଗବତ କଥା ଶୁଣି ହୋ ନଣନ୍ଦେ, ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣ ହେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣ ହୋ ସଭାର ଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ। ସତ୍ୟ ତ୍ରେତୟା ଦ୍ୱାପର ଏ ସମାପ୍ତ, କଲି ଯୁଗ ଆସିଲା ପୁଣ। ସତ୍ୟ ତ୍ରେତୟା ଦ୍ୱାପର ଯେ ଶେଷରେ ଆସିଲା କଲି ଯେ ପୁଣ। ନନିଲ।
ବାବା।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଦୁବଂଶକେ ବିନାଶ କଲେ, କରି ସାରିଲା ପରେ ସେମାନେ ଦେହ ତ୍ୟାଗ କଲେ କୃଷ୍ଣ।
ହଁ, ହଁ। ହଏ ଗୋ।
ତାପରେ ପଞ୍ଚ ପାଣ୍ଡବ ବଞ୍ଚିଥିଲେ।
ହଁ, ହଁ।
ତ ପଞ୍ଚ ପାଣ୍ଡବ ଯେତେବେଳେ ସ୍ୱର୍ଗକେ ଯାଉଛନ୍, ସେଇ ସମୟରେ ପରୀକ୍ଷିତ ହଉଛନ୍ ଅର୍ଜୁନଙ୍କର ନାତି। ତ ପରୀକ୍ଷିତ ରାଜାଙ୍କୁ ରାଜ୍ୟଟା ସଁପିଦେଲେ ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗପୁରକେ ଯାଉଛନ୍।
ଯାଉଛନ୍।
ସେଇ ସମୟରେ ଧର୍ମବନ୍ତ ରାଜା ପରୀକ୍ଷିତ ଦିନେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍।
ଏଟା ଯାଉଛନ୍।
ତ ସେଇ ସମୟରେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ତ ସରି ଆସୁଛି, କଲି ଯୁଗ ଢୁକି ଆସୁଛି। ତ ସେଇ କଳି ପୁରୁଷ ପରୀକ୍ଷିତ ରାଜାଙ୍କୁ ବାଟରେ ଛେକଲା। ଆଉ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ତ ସରିଗଲା ପରୀକ୍ଷିତ ରାଜା, ଇହାଦେ କଲିଯୁଗ ଆସିବାର ସମ୍ଭାବନା ହେଲା। ଇ କଲିଯୁଗରେ ମୋର ହିଁ ଶାସନ ଚାଲବା ବୋଲିକରି କଲି ପୁରୁଷ ଇଟା ରାସ୍ତାକୁ ଛେକିଛି ପରୀକ୍ଷିତଙ୍କର। ତ ପରୀକ୍ଷିତ ମହାରାଜା କହୁଛନ୍, ମୋର ଥିବାର ପର୍ଯ୍ୟନ୍ତ କଲିଯୁଗ କେବେ ବି ଆସିବ ନାହିଁ। ତ ସେଇ ସମୟରେ କଲି ପୁରୁଷ ମନେ ଚିନ୍ତା କଲେ।
କାଣା?
ଏବଂ ପରୀକ୍ଷିତଙ୍କର ପାଦ ତଲେ ପଡ଼ି ଯାଇଛନ୍। ହେ ପ୍ରଭୁ, ତମେ ତ ଭଗବାନ ଶ୍ରୀକୃଷ୍ଣଙ୍କର ନାତି ଠାରୁ ବି କମ ନୁହେଁ। ତ ମୁଇଁ ତମର ପାଦ ତଳରେ ବିନତି କରି କହୁଛେ ଯେ ମତେ ଇ କଲିଯୁଗରେ କିଛିଟା ଜାଗାରେ ମତେ ଜାଗା ଦିଅ, ତେବେ ତ ରହିବି ଭାଇ।
ବୋଇଲେ ଭଗବାନ, ମୁଇଁ କେନ୍ତା ରହି?
ତ ପରୀକ୍ଷିତ ରାଜା ତ ଧର୍ମବନ୍ତ ରାଜା ଥିଲେ। ତ ପରୀକ୍ଷିତ ରାଜା କହିଲେ ଯେ ଠିକ ଅଛି, ମୁଇଁ ତମକୁ ବାଛି ବାଛି ଚାରିଟା ଜାଗା ବାଛି କରି ଦଉଛେ, ସେ ଚାରିଟା ଜାଗାରେ ତମେ ବାସସ୍ଥାନ କରବ ଭାଇ।
କାଣା? ହଁ, ହଁ।
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ, ସେ ଜାଗାରେ କଲି ରହିବା।
ହଏ ଗୋ। ହଁ।
ଯେନ୍ ଜାଗାରେ ଜୁଆ ଖେଲୁଥିବେ, ସେ ଜାଗାରେ କଲି ରହିବା।
ରହିବା।
ଯେନ୍ ଜାଗାରେ ଅପହରଣ ଚାଲୁଥିବା, ସେ ଜାଗାରେ କଲି ରହିବା।
ହଁ।
ଏନ୍ତା କରି ଚାରିଟା ଜାଗା ଯେତେବେଳେ ପରୀକ୍ଷିତ ରାଜା କଲିଯୁଗକେ ଦେଇ ଦେଇଛନ୍, ସେଇ ସମୟରେ କଲି ପୁରୁଷ ମନ ଦୁଃଖ କଲା ଏବଂ ଇ ଚାରିଟା ଜାଗାରେ ତ ମୁଇଁ ଆଗରୁ ଅଛେ ପ୍ରଭୁ, ନୂଆ ଜାଗାଟେ ମତେ ଦିଅ ବୋଇଲେ।
ଇ ଜାଗା ମାନେ ମୁଇଁ କ୍ୟାପଚର କରି ସାରଲି ନା।
ହଁ।
ଆଜ୍ଞା।
ତ ପରୀକ୍ଷିତ ମହାରାଜା ଚିନ୍ତା କଲେ, ଆଚ୍ଛା ଠିକ ଅଛି, ଯେନ୍ ଜାଗାରେ ସୁନା ରହେବା, ସୁନା ବୋଲେ ସୁବର୍ଣ୍ଣକେ ସୁନା କହେସନ୍, ଆମର ଗଇଁଲିଆ ଭାଷାରେ ସୁନା।
ସୁନା।
ତ ଯେନ୍ ଜାଗାରେ ସୁବର୍ଣ୍ଣ ରହେବା, ସେ ଜାଗାରେ ତୁଇ ବାସସ୍ଥାନ କରବୁ ବୋଇଲେ।
ହଁ, ହଁ।
ତ ରାଜା ପରୀକ୍ଷିତ ତ ରାଜା ଲୋକ, ସୁନାର ହୀରା ମୁକୁଟ ପିନ୍ଧିଥିଲେ। ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗୋ ସେହି ସମୟରେ, ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟ ଜାଣ, କଲି ପୁରୁଷ ଯେ ରହିଲା ନଣନ୍ଦେ, ଶୁଣ ହେ ସଭାର ଜନ। ଏହା ପରେ ପରୀକ୍ଷିତ ମତି ଭ୍ରଷ୍ଟ ହେଲା, ଶୁଣ ହୋ ସଭାର ଜନ।
ଧର୍ମକୁ ଛାଡ଼ିଣ ଅଧର୍ମକୁ ଗଲେ, ଶୁଣ ଶୁଣ ସଭାଜନ। ନନିଲ।
ହଁ, ହଁ।
ତ ଯେତେବେଲେ ରାଜା ପରୀକ୍ଷିତ ସୁନାରେ ଜାଗା ଦେଇଛନ୍ କଲି ଯୁଗକେ, ହଁ। ତ ରାଜା ପରୀକ୍ଷିତ ଯେନ୍ ସୁବର୍ଣ୍ଣର ମୁକୁଟ ପିନ୍ଧିଥିଲା, ସେଇ କଲି ପୁରୁଷ ସୁବର୍ଣ୍ଣର ମୁକୁଟରେ ଯାଇକରି ବାସ କରି ତ ରାଜା ତ ପୁଣ୍ୟବନ୍ତ ରାଜା ଥିଲେ ସର୍ବପ୍ରଥମେ।
ହଏ ଗୋ। କରିଥିଲା ଗୋ।
ଯେତେବେଲେ କଲି ଲାଗି ଯାଇଛେ ତାଙ୍କର ମୁଣ୍ଡରେ, ହଏ। ରାଜା ପରୀକ୍ଷିତଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ, ହଁ।
ତ ସେଇ ସମୟରେ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଜଣେ ଋଷିଟେ ଯୋଗ ଧ୍ୟାନରେ ବସିଥିଲେ। ହଁ। ତ ସେ ଋଷିଙ୍କୁ ଯାଇକରି ରାଜା ପରୀକ୍ଷିତ ଉଠଉଛନ୍। ହଁ। ତ ଋଷିମୁନି ଧ୍ୟାନରେ ବସିଥିବା ସମୟରେ ପରୀକ୍ଷିତ ରାଜାଙ୍କର କଥାକେ ନେଇ ଶୁଣିଲେ।
ହଏ ଗୋ।
ତ ପରୀକ୍ଷିତ ରାଜା କ୍ରୋଧ ହେଇଗଲେ, ହଁ। ଆଉ ଗୋଟେ ମଳା ସର୍ପ ସାପଟେ ଆଣିକରି ତାଙ୍କର ଗଲାରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ତ ଋଷିଙ୍କର ଦୁଇଟା ପୁଅ ଥିଲେ। ତ ସେମାନେ ଦେଖିଲେ ଯେ ମୋର ବାପାଙ୍କର ଗଲାରେ ସର୍ପମାଳାକେ ଉଳେଇ ଦେଇଛନ୍।
ହଁ, ହଁ।
ତ ସେ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଲେ, ଯେହେତୁ ମୋର ବାପା ଗୋଟେ ଧର୍ମବନ୍ତ ଋଷିଟେ, ଧ୍ୟାନ କରୁଥିଲା ସମୟରେ ତମେ ମଳା ସାପଟେ ଆଣିକରି ମୋର ବାପାଙ୍କର ଗଲାରେ ଉଳେଇ ଦେଇଛ।
ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ ପରୀକ୍ଷିତ।
ହଏ ଗୋ।
ଆଜି ଦିନ ଗଣିନୀୟ 7 ଦିନ ପର୍ଯ୍ୟନ୍ତ, ହଁ। 7 ଦିନ ପରେ ଇ ସର୍ପର କାରଣରେ ତମର ମୃତ୍ୟୁ ହେଇଯିବା ବାଇଲେ।
ଏଇ ସର୍ପ ଏକା ତମକେ ଦଂଶନ।
ତାପରେ ଋଷିଙ୍କର ଧ୍ୟାନ ଭଗ୍ନ ହେଇଗଲା। ଦେଖିଲେ ଯେ ରାଜା ପରୀକ୍ଷିତ, ଋଷି ଜାଣିଥିଲେ ଯେ ରାଜା ପରୀକ୍ଷିତ ଗୋଟେ ଧର୍ମବନ୍ତ ରାଜା।
ହଁ, ହଁ।
ଦେଖିଲେ, ତାଙ୍କର ଧ୍ୟାନ ବଳରେ ଜାଣିଲେ ଯେ ତାଙ୍କର ମୁଣ୍ଡରେ କଲି ଲାଗିଛି ବୋଲିକରି ସେମାନେ ଏନ୍ତା କାମ କରି ବସିଲେ।
ହଁ।
ତ ସେଇ ସମୟରେ ପରୀକ୍ଷିତ ରାଜାଙ୍କୁ ଋଷିମୁନି କହିଲେ ଯେ ଇ ପାପରୁ ଯଦି ତମେ ପ୍ରାୟଶ୍ଚିତ ହେବ, ଇ ମୃତ୍ୟୁରୁ ଯଦି ତମେ ମୁକ୍ତି ହେବ, ବେଲେ ତମକୁ ଜଣଙ୍କର ପାସ୍କେ ଯିବାକେ ପଡବା ବୋଇଲେ।
କାଣା? ହଁ, ହଁ। ହେବ। ହଁ।
ତ ସେ ଲୋକଟା କିଏ?
କିଏ?
ତାଙ୍କଠାରୁ ତମେ ବ୍ରହ୍ମ ଜ୍ଞାନ ଶୁଣିକରି ତମେ ମୃତ୍ୟୁ ମୁଖରୁ ତମେ ବଞ୍ଚି ପାରବ।
ହଁ, ହଁ।
ତାପରେ ପରୀକ୍ଷିତ କାଣା କଲେ?
କାଣା କଲେ ଗୋ?
ଆଗୋ ଶୁକମୁନି ପାଖେ ପରୀକ୍ଷିତ ଯାଇ, ଶୁଣ ହୋ ସଭାର ଜନ। ସପ୍ତ ଦିନ ଧରି ଭାଗବତ ଶୁଣି ମୁକ୍ତି ପାଇଥିଲେ ପୁଣ।
ହଏ ଗୋ।
ସପ୍ତ ଦିନ ଧରି ଭାଗବତ ଶୁଣି ମୁକ୍ତି ପାଇଥିଲେ ଶୁଣ। ନନିଲ।
ହଁ, ହଁ।
ତ ସର୍ବପ୍ରଥମେ ରାଜା ପରୀକ୍ଷିତ ଶୁକମୁନି ପାଶକୁ ଯାଇଥିଲେ।
ହଏ ଗୋ। ହଁ।
ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁକମୁନିଙ୍କ ଠାରୁ ଶୁଣିଥିଲେ।
ଶୁଣିଥିଲେ ଗୋ।
ତେଣୁ ସେମାନେ ମୃତ୍ୟୁ ମୁଖରୁ ବଞ୍ଚିଥିଲେ।
ହଁ, ହଁ।
ତେଣୁ କରି କରି କଲି ଯୁଗରେ 1 ମାସ ପର୍ଯ୍ୟନ୍ତ ଭାଗବତ ନେଇ ବସାଯାଏ, କି 15 ଦିନ ପର୍ଯ୍ୟନ୍ତ ନେଇ ବସାଯାଏ, କି 5 ଦିନ ବି ନେଇ ବସାବାର କଥା।
ନେଇ ବସାଯାଏ। ନାଇଁ ଗୋ।
ହଁ, ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବାର କଥା।
ହଁ, ହଁ।
ଆଉ ଭାଗବତ ଗୀତା ଶୁଣିଲା ସମୟରେ ଯଦି ନିଦ ଆସୁଛି ବୋଲେ ଘରକେ ଯାଇକରି ଶୋଇବାରଟା।
ହଁ, ହଁ।
ଆଉ ଯଦି ଭାଗବତ ଶୁଣୁ ଶୁଣୁ ଯଦି ଆଖି ବନ୍ଦ କରି କରି ଯଦି ତମେ ଭାଗବତ ଶୁଣିଛ, ପୁରାଣ ଶାସ୍ତ୍ର ବେଲେ ରାଜା ଧୃତରାଷ୍ଟ୍ର କଥା ଶୁଣିଛ?
ନାଇଁ ଗୋ।
ଅନ୍ଧା କାହିଁ ହେଇଥିଲେ ଜାଣିଛ?
ଏକ ଫୁଟି ଗଲା ତ ଅନ୍ଧା ହେଲା, ଏଟା କାଟା ଅନ୍ଧା।
ପୂର୍ବ ଜନ୍ମରେ ସେନ୍ତା ପୁରାଣ ଶୁଣୁଥିଲେ ଧୃତରାଷ୍ଟ୍ର।
ଗୋଲକ ଭବନ।
ଗୋଳକ ଭବନରେ।
ହଁ।
ତ ସେମାନେ ଶୋଇକରି ପୁରାଣଟା ଶୁଣୁଥିଲେ ଆଖି ବୁଜିକରି।
ଓହୋ।
ତ ତାଙ୍କୁ ଦେବଗଣ ମାନେ ଅଭିଶାପ ଦେଲେ।
ହଁ।
ପୁରାଣ ଚାଲୁଥିଲା ସମୟରେ ଶୋଇକରି ଶୁଣବାଟା ନୁହେଁ ସେ,
ତମେ
ହଏ ଗୋ।
କି ପୁରାଣକେ ଅସଭ୍ୟ କରବାଟା ନୁହେଁ।
ହଁ, ହଁ।
ତେଣୁ କରି କରି ସମସ୍ତେ ଭାଗବତ ଶୁଣିଲା ସମୟରେ ଏନ୍ତା ନିଦ ଆସୁଥିଲେ ଭଲେ ଘରକେ ପଛେ ପଲାବେ।
ହଁ।
ଆଉ ଏନ୍ତା ଝୁମରେ ଝୁମରେ ଭାଗବତ ଶୁଣବାଟା ନୁହେଁ।
ନାଇଁ ସେ ଗୋ।
7 ଦିନ ପର୍ଯ୍ୟନ୍ତ ଯେକୌଣସି ପୁରାଣ ବି ହଉ, 7 ଦିନ ପର୍ଯ୍ୟନ୍ତ ରାଜା ପରୀକ୍ଷିତ ଭାଗବତ ଶୁଣିଥିଲେ ବୋଲିକରି କଲିଯୁଗରେ 7 ଦିନ ପର୍ଯ୍ୟନ୍ତ ଭାଗବତ ଗାନ କରାଯାଏ।
ହଁ। କରାଯାଏସି।
ନନିଲ।
ହଁ।
ତ କଲି ଯୁଗରେ ସମସ୍ତେ ଆମକୁ ଭଗବାନ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି?
ପାପ ଅଂଶଟା ବଢି ବଢି ଯିବା, ଆଉ ପୁଣ୍ୟ ଅଂଶଟା କମି କମି ଯିବା।
ହଁ। ଯିବା ଗୋ।
ତେଣୁ କରି କରି।